ଅମରପୋଇ। କଲେରା ବା ହଇଜା ହେଲେ ଲୋକେ ଆତଙ୍କିତ ହୋଇପଡ଼ିଥାନ୍ତି। ଉପଯୁକ୍ତ ସମୟରେ ଚିକିତ୍ସା ନହେଲେ ରୋଗୀ ପ୍ରାୟତଃ ମୃତ୍ୟୁ ମୁଖରେ ପଡ଼ିଥାଏ। କିନ୍ତୁ ଏହାର ଚିକିତ୍ସା ଅତି ସରଳ। ଗାଁ ଗହଳିର ଜନସାଧାରଣଙ୍କ ପାଇଁ ଏହା ଉପାଦେୟ। ଏହି ସରଳ ପଦ୍ଧତିଟି ହେଲା ଅମରପୋଇ ପ୍ରସ୍ତୁତ ଔଷଧ। ଏହାର ଅନ୍ୟ ନାମଗୁଡ଼ିକ ହେଲା ହେମକାକର, ହେମସାଗର, ପତ୍ରମଜା, ପାଥରକୁଚି ଇତ୍ୟାଦି। ଅମରପୋଇ ସହଜରେ ଉପଲବ୍ଧ ହୁଏ। ବୁଦୁବୁଦିଆ ଜଙ୍ଗଲ, ରାସ୍ତାକଡ଼, ଅରମାବଣ, ବାଡ଼ି ବଗିଚାରେ ବିନା ହେପାଜତରେ ଏହା ଗଛଟିଏ ଉଠିଥାଏ ଏବଂ ବଢ଼ିଥାଏ ମଧ୍ୟ। ଏହାକୁ ଆମେ କୁଣ୍ଡରେ ମଧ୍ୟ ଲଗାଇ ପାରିବା। ଅମରପୋଇ ପତ୍ର ଦେଖିବାକୁ କମକମିଆ। ତା ଚାରିକଡ଼େ ଥିବା କଟା କଟା ସ୍ଥାନରୁ ଗଜା ବାହାରେ। ଏହା ପତ୍ରରୁ ଗଜା ବାହାରୁଥିବାରୁ ପିଲାମାନେ ଏହି ପତ୍ରକୁ ବହିରେ ସାଇତି ରଖିଥାନ୍ତି। ମାଟିରେ ପକାଇଦେଲେ ଏଥିରୁ ଗଛ ବାହାରେ। ଅମରପୋଇ ଗଛ ବଢ଼ାଇବାକୁ ବେଶୀ ଯତ୍ନ ନେବାକୁ ପଡ଼ିନଥାଏ। ଅଦରକାରୀ ଭଳି ମନେ ହେଉଥିବା ଏହି ପତ୍ର ଗୁଣ ଏତେ ବେଶୀ ଯେ ବେଳେବେଳେ ଆମର ବିଜ୍ଞାନ ୟା ପାଖରେ ହାର ମାନେ। ଡାକ୍ତରଖାନାରେ ରୋଗୀଙ୍କ କଲେରା ବା ଡାଇରିଆ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହୁଏ। କେହି କେହି ଭଲ ହୋଇଯାଆନ୍ତି ତ କେହି କେହି ମରିଯାଆନ୍ତି। ପରୀକ୍ଷା କରି ଦେଖାଯାଇଛି ଯେ ହଇଜା ରୋଗୀ ଡାକ୍ତରଖାନାରେ 4ରୁ 5 ଦିନ ଧରି ଚିକିତ୍ସା ହେବା ପରେ ଆରୋଗ୍ୟ ହେବାର କୌଣସି ସୂଚନା ମିଳୁନଥିବା ବେଳେ ଗୋଟିଏ ମାତ୍ର ଅମରପୋଇ ପତ୍ର ଓ 25ଟି ଗୋଲମରିଚ ବାଟି ପାଣିରେ ଗୋଳାଇ 3ରୁ 4 ପାନ 4 ଘଣ୍ଟା ଅନ୍ତରରେ ପିଇବା ପରେ ରୋଗୀ ଆରୋଗ୍ୟ ଲାଭ କରିବାର ଦୃଷ୍ଟାନ୍ତ ରହିଛି। ପିଲାଙ୍କ କ୍ଷେତ୍ରରେ ଏହାର ମାତ୍ରା କମ୍ କରାଯାଇଥାଏ। ଏହି ଚିକିତ୍ସା ସହଜ, ସରଳ, ସୁଲଭ ଓ ନିରାପଦ। ବର୍ଷା ଋତୁରେ ସାଧାରଣତଃ ଚାରିଆଡ଼େ ଝାଡ଼ାବାନ୍ତି ରୋଗ ବ୍ୟାପିଥାଏ। ଡାକ୍ତରଖାନାରୁ ରୋଗୀଟିକୁ ନ ନେଇ ବା ବିଶ୍ୱାସ ହେଉ ନଥିଲେ ଡାକ୍ତରଖାନାରେ ଚିକିତ୍ସା କରି ମଧ୍ୟ ଅମରପୋଇ ପତ୍ରକୁ ଗୋଲମରିଚ ସହ ବାଟି ରୋଗୀକୁ ପିଇବାକୁ ଦେଇ ପରୀକ୍ଷା କରାଯାଇପାରେ। ହଇଜା ପ୍ରତିଷେଧକ। ଗନ୍ଧ ଗୁହାରିଆ ମଞ୍ଜି ଗୋଟିଏ ବାଟି ପିଇଲେ 6 ମାସ ପର୍ଯ୍ୟନ୍ତ ହଇଜା ହେଲେ ନାହିଁ। ଔଷଧ ଖାଇବା ପରେ ମଧ୍ୟ ଫୁଟା ହୋଇ ଥଣ୍ଡା ହୋଇଥିବ ପିଇବା ଉଚିତ।